ଲୋକମାନେ ଏମିତି ଅଛନ୍ତି କି ଉପରେ ଦେଖେଇ ହେବେ କି ଆମେ ଭଲ ବୋଲି, କିନ୍ତୁ ଭିତରେ ଏତେ ଖରାପ ଥିବେ, ଏତେ ଖରାପ ଥିବେ, ଆପଣମାନେ ଯୋଉଟା ଭାବି ବି ପାରିବେନି।
ଦିଦି ପ୍ଲିଜ, ଦିଦି ପ୍ଲିଜ।
ଜୟ ଭଗବାନ। ତୁ ମତେ ମୋଟି କହୁଛୁ ବେ ମୂର୍ଖ।
ହଁ।
ଦିଦିକୁ ଏମିତି ସମସ୍ତଙ୍କ ସାମ୍ନାରେ କୁହନ୍ତି?
ନା ନା, କେହି ନଥିଲେ ସେତେବେଳେ।
କେତେ ପ୍ରାଇସ୍ ଅଛି? 3999।
ମାତ୍ର 4000 ଟଙ୍କା।
ମାତ୍ର 4000 ଟଙ୍କା।
କିନ୍ତୁ ବହୁତ ସୁନ୍ଦର ହେଇଛି, କାରଣ ଏଇ କଲରଟି ମତେ ବହୁତ ପସନ୍ଦ। ଚାଲି ମୋ ସହ ସେଇ ଖାଇବା ଟାଇମରେ ମୋ ସହ ଗୋଟେ ଘଟଣାଟେ ଘଟିଲା। Hey guys, I'm Barsha. Welcome to our YouTube channel Barsha Sahu Lifestyle. ପାଗ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ଟି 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 ଝିପି ଝିପି ବରସାରେ, ତାପରେ ଲାଇନରେ।
ବର୍ଷା ହେଇଛି।
ଆକ୍ଚୁଆଲି ଆଜିର ପାଗ ଯେହେତୁ ଏଇଭଳି ହେଇଛି, ଆକ୍ଚୁଆଲି ମାନେ କେତେଟାରୁ ହେଲାଣି ବର୍ଷା? 2ଟା, 2:30, 2:30 ନିନ ନା, 2:30ରୁ ପୁରା ଏତେ ଜୋରରେ ଆଜି ବର୍ଷା ହେଇଛି, ଏତେ ଜୋରରେ। ଆକ୍ଚୁଆଲି ହେତେ ଦିନଠୁ ଆମ ଆଡେ ବର୍ଷା ଟୋଟାଲ ହେଇନି। ମାନେ କହିବାକୁ ଗଲେ ମାସେ, ଯୋଉ ଟାଇମରେ ମୋ ଗୋଡ ଫ୍ରାକ୍ଚର ହେଇଥିଲା ସେଇ ଟାଇମରେ ହେଇଥିଲା। ମାସେ ହେଲାଣି ବର୍ଷା ଟୋଟାଲ କେବେ ଦିନେ ବି ହେଇନଥିଲା। ତ ଆଜି ଯୋଉ ମାତ୍ରାରେ ବର୍ଷା ହେଇଛି, ଯୋଉ ମାତ୍ରାରେ କାଚିଛି ଆଜି ବର୍ଷା, ସେଥିପାଇଁ ପାଗଟା ଏଇଭଳିଆ ହେଇଯାଇଛି। ଏବେ ଟାଇମ ବି ବେଶୀ ହେଇନି, କେତେ ହେଇଛି ରେ? 5ଟା ବାଜିନି ନା?
5:30।
5ଟା।
5ଟା କି 5:30।
5ଟା ବାଜିନି ନା?
ବାଜିନି।
ତ 5ଟା ବାଜିନି, ଆପଣମାନେ ପାଗ ଦେଖିକିନା ଜାଣିପାରୁଥିବେ କୋଉ ଭଳିଆ ପାଗ ହେଇଯାଇଛି। ଆଉ ଏତେ ବେଳକୁ ଏତେ ଜୋରରେ ଖରା ହୁଏ, ଖରା ହୁଏ, ଖରା ହୁଏ, ଖରା ହୁଏ, ଖରା ହୁଏ, ଖରା। ଆସିଗଲି କହିବା ପାଇଁ। ଏତେ ଜୋରରେ ଖରା ହୁଏ ତ ଆମେ ବାହାରି ପାରୁନି ଘରୁ। କିନ୍ତୁ ଆଜି ବର୍ଷା ଯେହେତୁ ହେଇଛି, ସେଥିପାଇଁ ଆମେ ତିନି ଜଣ ଭାଇ ଭଉଣୀ ଭାବିଲୁ ଘରେ ବସିକି କିଛି ବି ଲାଭ ନାହିଁ, ଚାଲ ଯିବା ଟିକେ ବୁଲାବୁଲି କରିବା, ଆଉ ଟିକେ ଏନ୍ଜୟ କରିବା, ଆଉ ଟିକେ ସପିଂ କରିବା, ତାପରେ ଘରକୁ ଆସିବା, ଖାଇ ପିଇକି ଶୋଇବା।
ହଁ।
ମୋ ବକ୍ତବ୍ୟ ଏଇଠି ଶେଷ ହେଲା। ଆପଣମାନେ କିନ୍ତୁ ଆଗକୁ ଦେଖୁଥାନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ।
ପ୍ଲିଜ।
ଚାଲନ୍ତୁ ଯିବା। ମୋ ନନାର ବୁଲେଟରେ ମୁଁ ବସିଲି, ନନା ଧରିକି ଚାଲିଲା।
ମୋ ଗାଡି ଚାବି କାଇଁ? ଏଇ ଗାଡି ଚାବି, ଚାବି କାଇଁ?
ଚାବି କାଇଁ?
ଚାବି କାଇଁ?
ଚାବି କାହିଁକି ରେ?
ଚାବି କାଇଁ?
ତୁ ହିଁ ରଖିଛୁ।
ମୁଁ ଦେବିନି।
ତୁ ତାହେଲେ ଘରେ।
ବୁଲଟାକୁ ଦେଖିଲେ ମତେ ଖାଲି ଗୋଟେ ଦୟା ଲାଗୁଛି ୟାର।
ଦୟା ଲାଗୁଛି ଗାଡି ଗୁଡ଼ା ସାଇଡ ଡାକୁ କେତେ।
ସିକୁ, ତୁ ମୋ ଏତିକି ଗୋରା ହେଇପାରିବୁ?
ନିହାତି।
ମୁଁ କେତେ କଳା ଥିଲି, କେତେ ଗୋରା ହେଇଯାଇଛି।
ଜାଣିଛ ନା, ମତେ ଯଦି ଦିନ ରାତି ଘର ଭିତରେ ଛାଡ଼ିଦବ ତାହେଲେ ମୁଁ ଗୋରା ହେଇଯିବି।
କଣ? ଆ?
ଦିନ ରାତି ଯଦି ଏସି ଲଗେଇନା ମତେ ଘର ଭିତରେ ଛାଡ଼ିଦବ, ମୁଁ ଗୋରା ହେଇଯିବି।
ହଁ ହଁ ହଁ, ସବୁଦିନ ହେଇ ଘରେ ହିଁ ରହୁଛୁ, କୁଆଡେ ଯାଉଛୁ କି?
ନା ନା, ମୁଁ କିଛି କୁଆଡେ ଯାଉନି।
କିଛି ନନା, କୁଆଡେ ଯାଉଛି କହିଲୁ?
ନା, ମୁଁ କୁଆଡେ ଯାଉନି ଭାଇ।
ଖାଲି ଇୟରଫୋନ ଗେଞ୍ଜି ଦଉଛି, ମୁଭି ଦେଖୁଛି, ନହେଲେ ନାହିଁ କଥା ହଉଛି।
ହଁ,
ହଁ, ଆଉ କଣ କରୁଛୁ କହ?
ମୁଁ ଭାଇ ଯାଉଛି ସବୁବେଳେ ଘର କାମରେ ଆଉ କିଏ କରୁଛି? ଯା ଟାଣେ ତାକୁ ଆଣେ, ଟାଣେ ତାକୁ ଆଣେ।
ହଁ ହଁ ହଁ, ହେଇରା ଟିକେ ଟିକେ କାମ ଯେ କଳା ପଡି ଯାଉଛି ନା।
ଭାଇ, ହେଇତି କରେ ବି କଳା ପଡିଯାଉଛି। ଆହୁରି କେତେ ଗୁରା ଥିଲି।
ନାଇଁ ୟାର, ଆମ କଲର ଭଲ, ବେଶୀ ଗୁରା ଫାଡା ଖରାପ।
ଏଟା ମାଇନେ କିରି କହିଥିଲେ ମୁଁ ଗୁରା।
ମୁଁ ୟାର ହେମିତି ଗୋଟେ ସିରିୟସ ନୁହଁ, ହେମିତି କହିଦେଲି। ଆଉ
ନା ନା, ଏଟା ସର୍ଭିସ ନହେଲା ନା।
କୋଉଠିରେ? ତୋ ଗାଡିରେ?
ହଉ।
ହଉ ଚାଲ ଯିବା।
ଦିଟା ଯାକ ଗାଡି ଅଛି କମାଇ ଦଉନା ଜଷ୍ଟ।
ବହୁତ ଗୁଡେ ଜିନିଷ ଆଣିବାର ଅଛି, ସେଥିପାଇଁ ଦିଟା ଯାକ ବୁଲେଟ,
ବହୁତ। ଏଇ ଗାଡିରେ ହବନି କି ହେ ଗାଡିରେ ହବନି।
ତିନି ଜଣରେ ଦିଟା ଗାଡି।
ତିନି ଜଣରେ ଦିଟା ଗାଡି ନଉଛୁ, ଏଥିପାଇଁ କି ଜିନିଷ ପତ୍ର ସବୁ ଆଣିବାର ଅଛି। ତ ଚାଲ ଆମ ଲାଲି ଆଉ ଆମ ବ୍ଲାକିକୁ ନେଇକି ବାହାରିବା, ଉଡି ଉଡି ଯିବା, ଉଡି ଉଡି ଚାଲ।
ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ, ଦେଖ ପାହାଡ଼ ଗାଉଛି ଅଳସୀ ଫୁଲର ରାଗିଣୀ। ସୂରୁଜ କିରଣ ଏଠି ବନ ହରିଣୀ, ମୁରୁଜ ପକେଇ କହେ ଝରଣା ପାଣି।
ହୁଁ।
କିଛି ନାହିଁ, ଆସିକି ଏବେ ପହଞ୍ଚି ଗଲୁ ନନା ଆଉ ସିକୁ ପାଇଁ ଦେଖିବା କଣ ଡ୍ରେସ ପେଣ୍ଟ ନବା ପାଇଁ। ତାପରେ ଦେଖିବା ଏଇ ବାହାରୁ ଡ୍ରେସଟା ଦେଖ, କଲରଟା ମସ୍ତ ଅଛି ନା?
ମସ୍ତ ଅଛି।
ଦେଖିବା ଚାଲ।
150 रुपया।
150 रुपया लेगा रे ବାବା।
ଖାଲି ଏଣ୍ଟ୍ରି ଫିସ୍ ଟା।
ଏଇ ବାବୁ ଯାଉଛି
ଏଇଠିକି ଆଉ ୟୁଟ୍ୟୁବରେ ତ
କିଏ କଣ ଶୁଣା ଯାଉନି?
ଶୁଣୁ, ବାବୁ ଯାଉଛି ବାବୁ ଟିକେ
ତମେ ହେଟା ବନ୍ଦ କରୁନ, ଆମର କପିରାଇଟ୍ ଲାଗିବନି।
ହଁ।
ତମର ଆମେ ସପିଂ କରିବୁନି, ଯିବୁ।
ଆଜି କିରା ଲାଇଟ୍ ଲଗେଇନ?
ଲାଇଟ୍ ଲଗ।
ନା।
ଗୋଟେ ଡ୍ରେସ୍ ଟ୍ରାଏ କରିବା ପାଇଁ ତାକୁ ଏଇଟା ଭଲ ଲାଗିଲା ଯେ, ଆଉ ନନା ଗୋଟେ ଏଇଠି ଦେଖୁଛି ଏଇଟା, ମତେ ବି ଏଇଟା ଭଲ ଲାଗୁଛି। ଏ ଦିଟା ହିଁ ମତେ କେବଳ ଭଲ ଲାଗୁଛି।
ସେ ହିଁ ସବୁ ଏଇ ଦିଟା କହିଲା, ଦିଟା ଟ୍ରାଏଲ କରୁ।
ହଁ, ଏଇଟା ସିକୁକୁ ଆଇଲା ଖୁଣିକେ ବାହାରେ ଦେଖାଉଥିଲି।
ନା, ଷ୍ଟକ୍ ଅଛି ୟାର, ବହୁତ ଷ୍ଟକ୍ ଅଛି, ନୂଆ ନୂଆ ଷ୍ଟକ୍
ହଁ, ବଢିଆ ନୂଆ ନୂଆ ଭଲ ଲାଗୁଛି ନା? ତ ମତେ କିନ୍ତୁ ଆଇଲା ଖୁଣିକେ ନଜର ହେଇଟାରେ ପଡିଥିଲା, ଆଉ ଏଇଟା ଆଚ୍ଛା ହେ।
ଷ୍ଟକ୍।
ନାଇଁ, ଉପରଟାକୁ ପୁରା ଦେଇକିନା କି ନେଇ ରଖିଛି। ତୁ ତ ପୁରା ମାଷ୍ଟର ଆଉ।
ଭଲ ଲାଗୁନି?
ହଁ, ବଢିଆ ଅଛି।
ନାଇଁ ଏରା ଭାଇ ଖୋଲା।
ହଁ, ବଢିଆ ଲାଗୁଛି।
ବ୍ଲାକ୍ ରେ ମସ୍ତ ଲାଗିବ, ଡେନିମ୍ ରେ ମସ୍ତ ଲାଗିବ।
ଏଇ ଦେଖି ଦେଖି ଦେଖିଦିଏ।
ଡେନିମ୍ ରେ ଭଲ ଲାଗିବ ଡେନିମ୍।
ହେଲା ହେଲା, ଦେଖିଲୁ ମୋ ଚଏସ୍ ଭଲ କି ନାହିଁ?
ହେଲା ଏଇଟା। ଆଉ ଗୋଟେ ଦେଖିଦବା।
କହ, ମୋ ଦିଦି ଚଏସ୍ ଭଲ।
ମୋ ଦିଦି ଚଏସ୍ ଭଲ କିନ୍ତୁ ଏତେ
କଣ
ଟିକେ ଦେଖୁନି, ସବୁ ଅଲଗା ଟାଇପ ର ପସନ୍ଦ।
କହିଲା? ମୋ ଦିଦି ଚଏସ୍ ଭଲ ହେଲେ ଟିକେ ଭଲ।
ଆଉ ଭାଇ, ଏଇଟା ପସନ୍ଦ ନାହିଁ କି? ଏଇଟା ଭଲ ଲାଗୁନି କି? ଏଇଟା ମୋ ପସନ୍ଦ ମୋର ମୋର ବି ଏଇଟା ବି ଭଲ ଅଛି।
ଏଟା ମୋର, ଏଟା ମୋ ପସନ୍ଦରେ ଯାବେ।
ସବୁ ତାକୁ
ଯୋଉରା ସବୁ ନେଇଥିବ ହେଇରା ପୁଣି କହିବ ନେବି ବୋଲି। ହଉ ଆସେ ପିନ୍ଧିନା।
ମାନେ ହେଇରା ହେଇ ଟାଇପ ର।
ତାର ଯେତେ ସବୁ ଫେଡେଡ କଲର ଆଉ ଯେତେ ସବୁ ମାନେ କିଛି ଲାଇଟିଂ କଲର ତାକୁ ପସନ୍ଦ ନାହିଁ। ପୁଣି ମତେ ଫିଟିଙ୍ଗ ଫିଟିଙ୍ଗ ଡ୍ରେସ୍ ମତେ ପସନ୍ଦ ନାହିଁ।
ହଁ,
ଏଟା କେମିତି ଜାଣିଛୁ ଏଇ ପୋଜଟା?
ହଁ
ଏ ଯୋଉ ଫିର ହେରା ଫେରି ଅକ୍ଷୟ କୁମାର ଏମିତି ଠିଆ ହେଇଛି।
ହଁ,
ଏଇ ଦେଖ ମୋ ସାର୍ଟ।
ଭଲ ଲାଗୁଛି କିନ୍ତୁ ମତେ ଭାଇ ଭଲ ଲାଗୁଛି, କିନ୍ତୁ ଡେନିମରେ ଭଲ ଲାଗିବ ଆଉ ବ୍ଲାକ୍ ଅପେକ୍ଷା।
ହଁ, ଟିକେ ଖାଲି ଯେମିତି ଲାଗିଛି ଖରାରେ ଅଧିକା ଶୁଖି ଯାଇଛି, ଏ ଯୋଉ କଲର ଫେଡ ହେଇଯାଇଛି ବୋଲି।
ଦେଖି କେମିତି ଟିକେ ବେଶୀ ଇଏ ରହିଲାନି।
କେମିତି? ହଁ, କେମିତି କରିଦିଅ। ହଁ, ବେଶୀ କିଛି ନାହିଁ, ଟିକେ ଖାଲି ହାତରେ।
ନା ନା, କିଛି ରହୁନି।
କହ।
ତ ଏଇଟା ହଉଛି ସିକୁର, ଏଇଟା ନନାର, ଦି ଜଣ ଯାକର ଏଇ ଦିଟା ଆରେ।
ଏଇଟା ଭାଇ ମୁଁ ଗୋଟେ ନେଇ ସାରିଲିଣି।
ହଁ,
କିନ୍ତୁ ଏଇଟା ମତେ ବେଟର ଲାଗୁଛି ହେଲା।
ଆମେ ମାର୍କେଟରେ ଅଲରେଡି
ଯଦି ୟା ଉପରେ ବ୍ଲେଜର ବି ପିନ୍ଧିବ ଭଲ ଲାଗିବ ନା।
ସମସ୍ୟା କଲର। ହୁଁ ହୁଁ ଏ ଫୁଲ ପୁଟିଆ।
ତୋ ପାଇଁ ଆଣିଛି ବୋଲେ
ହୁଁ, ବଢିଆ ଲାଗୁଛି। ହଉ ଚାଲ, ଖତମ ହୁଇ।
ନା ନା, ପ୍ୟାଣ୍ଟ ଆହୁରି ଅଛି, ବହୁତ କିଛି ନେବାର ଅଛି, ଖାଲି ସାର୍ଟ ନେଇଛି।
ଦେଖି ସାର୍ଟ ଦେଖେଇଲୁ। ଏକା ଏକା ଦି ଜଣ ଯାକ ନେଇଛି, ଟିକେ ଟିକେ ଡିଫରେଣ୍ଟ।
ନା ନା, ହଁ, ପିଇଛି।
ଆଉ ସେ ଗୋଟେ ବ୍ଲୁ ମଙ୍କି, ସେ ଗୋଟେ
ଡେନିମ୍ ର ହିଁ ଜିନ୍ସ ନବାକୁ ପଡୁଛି।
କାହିଁକି? ନନାଙ୍କ ଦେଖ କଲେଜ ପାଇଁ।
କାଇଁ ୟାର ସେଟା କପଡ଼ା ପ୍ୟାଣ୍ଟଟା ମାନେ ଏଇଠୁ ହିଁ ଏରା ନା ଲୋ ନା।
ନନା ସବୁ
ନା,
କିରା କହିଲୁ କିରେ?
ନନା ଦେଖ କେତେ ବଡ ବ୍ରାଣ୍ଡ ପିନ୍ଧିଦେଲା। ମୋର କାଇଁ ମୁଁ ନାହିଁ,
ତୋର ବି ବ୍ରାଣ୍ଡଟା।
ତୋ ସାର୍ଟ ହେଇଛି।
ମୋର ବ୍ରାଣ୍ଡ ମୋ ସାର୍ଟ ଅଛି, ଏକ୍ସଚେଞ୍ଜ କରିଦବା କି?
ଏଇଟା ଆସିଛନ୍ତି କରିଦଉନୁ, ଏଇଟା ରଖିଦବା, ଏଇଟା
ଏଇଟା ଦେଖ ମୋ ସାର୍ଟ କେତେ ଟଙ୍କା?
ଡିସକାଉଣ୍ଟ ଅଛି।
100 ଟଙ୍କା।
30 ପରସେଣ୍ଟରେ ଯୋଉ 900 ଟଙ୍କା ଅଛି।
ଏଇଟା କେତେ ଟଙ୍କା ଥିଲା କି?
କହ, ଯେତେବେଳେ ପୁଣି ନୂଆ ଆଇଥିଲା ସେତେବେଳେ ମୁଁ ହେଡା ନେଇଥିଲି ଯେ।
ହଁ, ହେତିକିରେ ଦେଇଥିଲି।
ହଉ, ଏମାନେ ଦି ଜଣଙ୍କର ଏଇଠୁ ସପିଂ ଶେଷ, ଯିବା ଏଠୁ।
ଏଇଟା ନେଇଥିଲି ଆମେ ଆକ୍ଚୁଆଲି ମୋ ଗାଡ଼ିର ଟିକେ ଖସି ପଡ଼ିଥିଲା ତ ତାର କଣ କହିଲ କ୍ଲୋଜଟା ଭାଙ୍ଗି ଯାଇଥିଲା, ତ ଆମେ ଗୋଟେ ବାହାରୁ ଗୋଟେ ଲଗେଇଦେଲୁ ଏଇନା ଏଇ ଯୋଉ ବାଜାଜ ସୋରୁମରୁ ଗୋଟେ ନେଇକି ଲଗେଇଦବା ପାଇଁ।
କଣ ନାହିଁ? ହଉ ଯ ମନାସି ଯାଇଛି।
ନନା ଯାଇଥିଲେ ନା, ଧର ଧର ଧର, ଆମେ ଯାଉଛୁ।
ଆସିଗଲେ ଦି ଜଣ ଯାକ।
ମିଲ ଗୟା, ମିଲ ଗୟା। ଚଲୋ।
ଅରିଜିନାଲ କି ଏଟା?
ଅରିଜିନାଲ। ଆରେ ବାଜାଜର ଦେଖ ଏଇଠି, ବାଜାଜର ଅରିଜିନାଲ।
ଆଉ କଣ? ଆଁ, ଆଉ କଣ ଡୁପ୍ଲିକେଟ ଆଣିଥିଲ କି?
ଆରେ ନାଇଁ, ବାହାରୁ ଯୋଉଟା ଲଗେଇ ଦେଇଥିଲେ ତା
ନାଇଁ,
ଆଉ
ଦେଖେ, ଅରିଜିନାଲ ଏଇଟା ରହୁଛି, ଏଇଟା ଡୁପ୍ଲିକେଟ ରେ ସେଇଟା ରହୁନି।
ହୁଁ ଓହୋ, ହଉ ଚାଲ,
ଏଇଟା ମଝିରେ ନା,
ସେଇଟା ବି ହେଇଠୁ ନେଇଥିଲା ଆଉ ବୋଲୁ ଏଇଠୁ ଏଇଟା ନେଲା ରେ, ଆଉ କୋଉଠି ମିଳିଲାନି ଯେ ସେ କିନ୍ତୁ ଭୁଲରେ ଦେଇ ଦେଇଛି।
ଏଇଟା 125 ରହିଥିଲା। ହଁ, ହେଇଯିବ।
ହଉ ଚାଲ ଯିବା।
ହେ ଦେଖିବା, ନହେଲେ ମୁଇଁ ଯିବା ଧନ ନାଇଁ ଭାରି।
ନା,
ହଁ ପରା, ଆଉ କେବେ ଆଇବନି ଯେ 2 ମାସ ଯାଇ କେବେ ମନେ ଅଛି?
ହୁଁ ହୁଁ ହୁଁ
ଧରନା ଭିତରକୁ ଯୋଇ।
ହଁ, କଣ ଖବର କହ?
ଭଲ ଲାଗିଲ ଭାରି। କଣ ନବ କୁହ? ହ୍ୟାଲୋ, କୁଆଡ଼େ କୁଆଡ଼େ ଯାଉଛି, କୁଆଡ଼େ କୁଆଡ଼େ ଯାଉଛି, କୁଆଡ଼େ କୁଆଡ଼େ ଯାଉଛି?
ଥରେ ହବ ଭିତରକୁ ଭିତରକୁ କହିବିନି।
ଏଇଟା ନିଅ, ଏଇଟା ବର୍ଷା ଦିଦି, ଏଇଟା ଏଇଗୁଡ଼ା, ଏଇ ଯୋଉ ଟି ସାର୍ଟଟା, ସାର୍ଟ ୟାର।
ଏଇଟା ଏଇଟା ଏଇଟା
ହୁଁ ହୁଁ ନା ନା, ये वाला, ये यार, ये ସାର୍ଟଟା ମତେ ଭଲ ଲାଗୁଛି, ଟି ସାର୍ଟ ନାହିଁ।
ଆଉ ଦେଖି, ତା ଭିତରେ ଦେଖି। ଏ ଖୋଲାଟା ବେ ଅଲଗା କର୍ଣ୍ଣ ପିନ୍ଧି ପାରିବ।
ଅଲଗା ହେଇପାରିବ, ଅଲଗା କନା ପିନ୍ଧିପାରିବ।
ମାତ୍ର 4000 ଟଙ୍କା।
ମୁଁ ଖାଲି ପ୍ଲେନ୍ ସାର୍ଟ ପିନ୍ଧିବା ପାଇଁ ବେଶୀ ପସନ୍ଦ କରିବି।
ହଁ, ତ ପିନ୍ଧିବ ଆଉ କଣ। ଦାନ୍ତ ଦାନ୍ତ ଉଠୁଛି।
ଦାନ୍ତ ପେନ୍ ହୋ ରହା ହେ। ଆକ୍ଚୁଆଲି ମୋର ଦାନ୍ତ ଉଠୁଛି ଯେ, ଦାନ୍ତ ଉଠୁଛି ଯେ ମତେ ଖାଲି ପୀଡ଼ା ହଉଛି
ଛୋଟେ ବଚ୍ଚେ ହୋ, ଛୋଟେ ବଚ୍ଚେ ହୋ। ତ କଣ କରିବା
ବହୁତ ଜୋର। ତ ଆକ୍ଚୁଆଲି ଏଇ ଟ୍ରେଣ୍ଡସରେ ମତେ ଏତେ କିଛି ଭଲ ଲାଗିଲାନି। ଦେଖିବା ଆର ଟ୍ରେଣ୍ଡସ୍ ଯିବା ଚାଲ।
ଭାଇ? ମିଳୁନି ଲୋ,
ୟାର ମୁଁ ଦାନ୍ତ ଖିଞ୍ଚୁଛି।
ମିଳୁନି।
ମିଳୁନି ତମମାନଙ୍କ ପାଇଁ ପ୍ୟାଣ୍ଟ କୋଉଠି।
ନା, ଏଇ ଫୁଲକା ପ୍ୟାଣ୍ଟ ନେବି। ନନା, ନନା, ଏଇଠୁ ଗୋଟେ ନେବି, ହଗି ଯିବି। ଭଲ ଲାଗୁଛି ୟାର।
ତୁ ଗୋଟେ କାମ କର, ତୁ କପଡ଼ା ବାଲା ପ୍ୟାଣ୍ଟ ନେଇଯା, ପଳା।
ଆଉ
କପଡ଼ା ବାଲା ପିନ୍ଧିବୁ, ସ୍ମାର୍ଟ ଲାଗିବୁ,
କପଡ଼ା ବାଲା ହେଲେ ଷ୍ଟ୍ରେଟ୍ ଚାଲେ।
ନା, କପଡ଼ା ବାଲା ନିଅ।
ସ୍ମାର୍ଟ ଲାଗିବୁ।
ପିନ୍ଧି ହବ।
ନା ନା,
ଚାଲ, ଭଲ ଲାଗୁନି।
କୋଉଠୁ ନବ ଯେ ତାହେଲେ?
କିଏ ଜାଣି। ମଧୁ ଦିଦି, ଚାଲ ଚାଲ ଯିବା, ଅପା ଫୋନ କରିଥିଲା।
ଚାଲ, ମତେ ଭୋକ ଲାଗିଲାଣି, ଖାଇବା ପାଇଁ ଦିଅ।
ହଉ, ଖାଇବା ତାପରେ ଯାହା। ରାତି ହେଲା ନା, ଆମେ ଆଉ ରାତି ହେଇଗଲା।
କେତେଟା? ମାତ୍ର 2ଟା ସାର୍ଟ ଆଣିଛ, ରାତି ହେଇଗଲା।
ଏ ଭାଇ ସାହେବ, 5ଟା।
5:57 ହେଲା ଭାଇ।
ତ ଆମେ ଆକ୍ଚୁଆଲି ଏଇଠି
ପ୍ୟାଣ୍ଟ ଖୋଜି ଖୋଜି ପାଇଲୁନି ଆଜି ଯାକେ।
ମୁଁ କହିଲି ମତେ ଭୋକ ଲାଗିଲା ନା, ଆଉ ଖୋଇଦିଅ ତାପରେ ଯା।
ହୁଁ, ଗାଡ଼ି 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 ଗାଡ଼ି, ଚାଲ। ରାମେଶ୍ୱରାୟ।
10 minutes later.
ସେଠୁ ଆମେ ଆକ୍ଚୁଆଲି ଖାଇକିନି ଆଇଲୁ ଭାରି ଟିକେ ଘରକୁ।
ଖାଇଦେଇକିନା ଜଲ୍ଦି ପଳେଇ ଆଇଲୁ।
ପୁଣି ସେକୁ ଗଲା, ଚାବିଟା ନେଇ ଦେଇଛି, ଘର ଚାବିଟା। ଆଉ ଆଇକିନି ସେ କହିଲା ସେକୁ ଆଇବା ଭିତରେ କଫି ଟିକେ ପିଇଦବୁ।
କଫି ଗରମ ଗରମ। ଦେଖିପାରୁଥିବେ, ପୁଣି ଥରେ ବର୍ଷା ଷ୍ଟାର୍ଟ ହେଲାଣି, ଷ୍ଟାର୍ଟ ହେଲାଣି ପୁଣି ଥରେ ବର୍ଷା।
ପୁଣି ବର୍ଷା ପଇଲାଣି ଧୀରେ ଧୀରେ ଧୀରେ।
ଆଉ ଆମେ ପୁରାପୁରି ଦିନରୁ ଆସିଛୁ, କିନ୍ତୁ ରାତି ହେଇଗଲା, 2:30 ହେଲାଣି।
ରାତି ହେଇଗଲା ନା, ପ୍ୟାଣ୍ଟ ଖାଲି ସାର୍ଟ ଦିଟା ପିନ୍ଧି।
ଯୋଉ ଏନେ କଣ କହୁଥିଲା ମତେ?
କଣ?
ଏନେ କଣ କହୁଥିଲା?
ମୁଁ କିଛି କହିନି ତ।
କହିଲେ କି ମୁଁ ଜମା ବି ହେଲେ, ମୁଁ କହିଲି ଯାଅ କଫିଟା ଆଣି ପକେଇବ, ମୁଣ୍ଡ ବିନ୍ଧୁଛି ଯଦି ପିଇଦବ। କହିଲେ ନା, ମୁଇଁ କଫି ପିଇବିନି। ଏନେ କେମିତି ଯାଇନା ଚା ଧନାଇଲ ଭାଜେ। ହଉ, କେମିତି ହଉଛ ବୋଲେ?
ତମେ ତ ପିଇ ସାରିଲଣ କଫି।
ହୁଁ।
ତମେ ତମର କଫି ପିଇ ଦେଇଛ।
କଟି।
କଟି।
ମିଟି ନାହିଁ, କଟି।
କଟି ରେ।
ହଁ।
ତୁମ ଆଡେ କଟି ଏଇଟା?
ହୁଁ।
କୋଉ ସ୍କୁଲରେ ପାଠ ପଢୁଥିଲ?
ତମେ କୋଉ ସ୍କୁଲରେ ପାଠ ପଢୁଥିଲ?
ଆମ ଆଡେ କଟି ଏଇଟା।
ହଁ କି?
ହୁଁ।
ହଉ ଦେଖି, ଆଉ ଆପଣମାନେ କମେଣ୍ଟରେ କହିବେ ଏଇଟା କଟି ନା ଏଇଟା କଟି। ଆମ ସ୍କୁଲରେ ଶିଖେଇଥିଲେ ଏଇଟା। ସ୍କୁଲରେ ନୁହଁ, ସ୍କୁଲ ଛୁଆ ମାନେ।
ଆମ ସ୍କୁଲରେ ଏଇଟା ମିଟି, ଏଇଟା କଟି। ତୋ ଆଡେ କଟି ଦେଖେଇଛି, ତୋ ଆଡେ କଟି, ତୋ ଆଡେ।
ନା ତ, ଆମ ଆଡେ ଏମିତି କଟି ଦେଖେଇଛି।
ତମ ଆଡେ ତମ ସବୁ ଖୋଲି କହିନା କହୁନ।
ନା, ସତ କଥା ଭାଇ, ଆମେ ଜାଣିନୁ। ତ ଇଏ ଏବେ ଯାଇକିନା କେକ୍ ଆଉ ଚା ନେଇକିନା ପଳେଇ ଆସିଲେ। ଆକ୍ଚୁଆଲି ଆମେ ସେଇଠୁ ଖାଇକିନା ଆସିଲୁ କି ମୁଁ ଏଇଠି କଫି ପିଇବି ବୋଲି ଆସିଲୁ, ନନାକୁ ମୁଁ ଦି ଜଣ ଯାକ ଆସିଲୁ। ତାପରେ ସେଠୁ ସିକୁ ତ ଘରକୁ ଗଲା ଭାରି। ତାପରେ ଇଏ ଏଠୁ ମତେ ଫୋନ କଲେ ଯେ ଏବେ ଜଷ୍ଟ ଆସିଛନ୍ତି, ମୁଣ୍ଡ ବିନ୍ଧୁଛି ବୋଲି ଚା ପିଇବା ପାଇଁ। ମୁଁ କହିଲି କଫି ପିଇ ଦିଅ। କହିଲେ କି ନା, ମୁଁ ପିଇବିନି। ଚା ପିଇଲେ ହେଲା। ତାପରେ ମୁଁ କହିଲି ଆଜି ପୋଷ୍ଟ କରିଛ କି ନାହିଁ? କହିଲେ ନା, ମୁଇଁ ପୋଷ୍ଟ କରିବିନି, ମୋର କିଛି ବି ଭଲ ଭିଡ଼ିଓ ନାହିଁ ନା। ଦେଖିଲା ବେଳକୁ ପୋଷ୍ଟ 22 ମିନିଟ୍ ପୂର୍ବରୁ ଅଲରେଡ଼ି କରିସାରିଛନ୍ତି। ତ ସେଇଥିପାଇଁ କହିଲେ ଆଉ।
ମୁଇଁ ଭାଇ ଭାଇ ପାଉତେ ଆପଣମାନେ କେତେ ମିଛୁଆ।
ହଁ, ମୁଁ ଜାଣିଛି ତମେ ସବୁଠୁ ବଡ଼ ମିଛୁଆ, ଆଉ ମତେ ସବୁବେଳେ ମିଛ କହି କହି ଠକନ୍ତି, ସେଇଟା ବି ମୁଁ ଜାଣିଛି। ତ ଆକ୍ଚୁଆଲି ଗୋଟେ କଥା କହିବି କି ଏବେ ଆକ୍ଚୁଆଲି ମୋ ସହ ସେଇ ଖାଇବା ଟାଇମ୍ରେ ମୋ ସହ ଗୋଟେ ଘଟଣାଟେ ଘଟିଲା। ଆମେ ଖାଉଥିଲୁ, ସେଇଟା ଗୋଟେ ଝିଅଟେ ଆସିଲା, ମୋ ଏଇଠିକିନା ଏମିତି ହାତ ରଖିକିନା ମତେ କହିଲା, ଆଉ କେମିତି ଅଛୁ? ମାନେ ମତେ ସେ ପଚାରିଲା। ତ ମୁଇଁ ତାକୁ ଚିହ୍ନି ଯିବି, ଆଗରୁ ଚିହ୍ନିଥିଲି, ମାନେ ଦିଦି ଦିଦି ବି ଡାକେ ତାକୁ ଆଗରୁ। ତ ସେ ମାନେ ଲୋକମାନେ ଏମିତି ଅଛନ୍ତି କି ଉପରେ ଦେଖେଇ ହେବେ କି ଆମେ ଭଲ ବୋଲି, କିନ୍ତୁ ଭିତରେ ଏତେ ଖରାପ ଥିବେ, ଏତେ ଖରାପ ଥିବେ, ଆପଣମାନେ ଯୋଉଟା ଭାବି ବି ପାରିବେନି। ଆସିକି ତମ ଆଗରେ ଭଲ ଭାବରେ କଥା ହେବେ, କିନ୍ତୁ ସବୁ ଯେତେ ସବୁ ଭିଡ଼ିଓ ପଡ଼ିବ ସୋସିଆଲ ମିଡ଼ିଆରେ, ମାନେ ଇନଷ୍ଟା ହଉ, ଫେସବୁକ୍ ହଉ, ମେନ୍ କରିନା ଫେସବୁକ୍ରେ, ଇନଷ୍ଟା ହଉ, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ସବୁଥିରେ ମାନେ ଆସିକି ମାନେ ଖରାପ ଖରାପ କଥା କହିବେ। ତ ମୁଁ ବି ଜାଣିବା ପାଇଁ ମୁଁ ନିଜେ ହିଁ କମେଣ୍ଟ ସବୁ ଦେଖିଛି। ମୁଁ କ'ଣ କମେଣ୍ଟ ଦେଖିଲେ ଚିହ୍ନି ପାରୁନି ନା କିଏ କୋଉ ଜିନିଷଟା କମେଣ୍ଟ ଦଉଛି, କିଏ କ'ଣଟା କରୁଛି ବୋଲି ମୁଁ କ'ଣ ଚିହ୍ନି ପାରୁନି? ତ ସେଇ ଝିଅ ଆସିକି ମୋତେ ଖାନ୍ଦରେ ହାତ ଦେଲା। ମୁଇଁ ତାକୁ ଅନେଇଲି, କିଛି ବୋଲେ କିଛି ବି କହିନି। ସେ ମୋତେ କହିଲା, ଆଉ କେମିତି ଅଛୁ? ମୁଁ ସେଠୁ କହିଲି, ମୁଇଁ ଆଉ କିଛି କହିଲିନି, ମୁଁ ଖାଲି ଅନେଇଲି, ବାସ୍ ନଜର ହଟେଇଦେଲି। କାରଣ ଖରାପ ଲୋକମାନଙ୍କ ସହ ମିଶିଲେ ଆପଣମାନେ ବି ଖରାପ ହେବେ। ଆଉ ଆପଣମାନଙ୍କର ଯିଏ ଖରାପ ଚିନ୍ତା କରୁଛି ତା ସହିତ କଦାପି ହେଲେ ମିଶନ୍ତୁନି। ଆଉ ଉପରେ ଆସିକି ଭଲ ଦେଖେଇବେ, ଭିତରେ କିନ୍ତୁ ଏତେ ଖରାପ ଖରାପ କମେଣ୍ଟ ଦେବେ। ତ ଆମେ କାହାକୁ କିଛି ନ କହିବାଟା ସେଥିପାଇଁ ସବୁଠୁ ବେଟର। ଆଉ ଲୋକମାନଙ୍କୁ ଚିହ୍ନନ୍ତୁ ଆପଣମାନେ କି ଲୋକମାନେ କୋଉ ଟାଇପ୍ର ବି ଅଛନ୍ତି। ତ ହେଇ ଅନୁସାରେ ସମସ୍ତଙ୍କୁ ବିଶ୍ୱାସ କରିନେବାଟା ସବୁବେଳେ ଭୁଲ। କାହାରି ଉପରେ କେତେବେଳେ ବି ହେଲେ ସାଙ୍ଗେ ସାଙ୍ଗେ ବିଶ୍ୱାସ କରନ୍ତୁନି।
ଆପଣମାନଙ୍କ ସହ ମିଶିବେ, ଆପଣମାନଙ୍କୁ ହିଁ ବିଷ ଦେବେ। ସେଇ ଜିନିଷଟା ଆପଣମାନଙ୍କୁ କହିଦଉଛି।
ଠିକ କହିଲ, ଠିକ କହିଲ। ତମେ ଏତେ ବୁଦ୍ଧିମାନ ହେଇସାରିଲଣି, ମୁଁ କେହି ଜାଣିନଥିଲି।
ବୁଦ୍ଧିମାନ ନାହିଁ ୟାର, ଲୋକମାନଙ୍କ ମାନେ ଇଏରୁ ବୁଝି ହଉଛି ଏଇ ଜିନିଷଟା କି ସେମାନେ ଆମ ସହ ଆସିକି ମିଶିବେ, ସେଲ୍ଫି ନେବେ, ମାନେ କଥାବାର୍ତ୍ତା ହେବେ, କହିବେ ତମେ ଏତେ ଭଲ, ଅମକ ଧମକ ଅମକ ଧମକ। ତାପରେ ଯେତେବେଳେ ତମେ ତାକୁ ଜାଣି ଦେଇଥିବ, ତାପରେ ସେମାନେ ଯାଇକିନା ତ ସେମାନେ ବି ତମକୁ ଜାଣି ଦେଇଥିବେ, ତାପରେ ସେମାନେ ଯାଇକିନା ତମ ନାଁରେ ବୁରାଇ କରିବେ ଯେ ଏମିତି ହେଲା, ଏମିତିଟା ହେମିତିଟା।
ଦୋଗଲା ଦୋ ମୁଣ୍ଡିଆ ଦୋଗଲା
ଦୋ ମୁଣ୍ଡିଆ ସାପ ନନା କୋଉଟାକୁ କହିତି କି?
ଦୋଗଲା ଦୋଗଲା।
ନନା ଦୋଗଲାର କହି କୋଉଟା ଏଟା ସାପ ଗୁରା ନାହାନ୍ତି, ଦୁଇ ମୁଣ୍ଡିଆ, ଏପଟେ ଥିବେ ଏପଟେ ଥିବେ, ଦି ମୁଣ୍ଡିଆ ସାପ ସେଇଭଳିଆ ଏରାକ।
ଦି ମୁଣ୍ଡିଆ ସାପ କହିଥିବ।
ତ ସମସ୍ତେ କେତେବେଳେ କାହାକୁ ବିଶ୍ୱାସ କରିବେନି।
ହୁଁ,
ହଁ, ହଉ ଚାଲ।
ଯିବା। ହୁଁ।
ତ ଆକ୍ଚୁଆଲି ସିକୁ ଯାଇଥିଲା ଭାରି ଘରକୁ, ଏବେ ଆସିଲା ଆଉ ଆମେ ଏବେ ବାହାରିଲୁ ଯିବା ପାଇଁ। କୋଉଠି ଯିବା? କୋଉଠି ଯିବା?
Trends.
Pant କୋଉଠୁ ଆଣିବା?
One eternity later.
Actually ଆମେ ଟ୍ରେଣ୍ଡସ୍ ଟିକେ ଆଇଲୁ ତ ଇଏ ମତେ ଆଣିକି ଡ୍ରପ୍ କରି।
Thank you, ଯାଅ।
Thank you, thank you, bye bye, good night.
କଣ ପାଇଁ ମୋ ଦୋକାନଟା ଏଇ ପଛପଟେ ନା। Good night, tata. ଦେଖା ହବା ଆର ବର୍ଷ।
ହଁ,
ଏଇଟା କେତେ ପ୍ରାଇସ୍ ଅଛି? 3999 ୟାର, ମାତ୍ର 4000 ଟଙ୍କା।
ମାତ୍ର 4000 ଟଙ୍କା।
କିନ୍ତୁ ବହୁତ ସୁନ୍ଦର ହେଇଛି, କାରଣ ଏଇ କଲରଟି ମତେ ବହୁତ ପସନ୍ଦ।
ହଉ।
ନାଇଁ ୟାର, ଏତେ ପଇସା ଦେଇନି, ଏଇଟା ମଲା ଘରେ ପିନ୍ଧିବୁ ଯେ ବାହାଘର ନୁହେଁ।
ୟାର ମୁଇଁ ନେବିନି, ଏଇଟା ମତେ ଭଲ ଲାଗିଲା।
କୁପନ ୟୁଜ୍ କରିପାରିବେ।
ଅଛି
କୁପନ ଫୁପନ କଣ ଅଛି ଆପଣଙ୍କ ପାଖରେ ନା?
ଅଛି,
ଅଛି ଅଛି,
ଅଛି।
ଦିଟା ଅଛି।
ୟୁଜ୍ କରିପାରିବେ।
କୁପନ କୋଡ, କୁପନ ଦିଟା ଅଛି।
ମୁଇଁ ନେବିନି ସେଟା।
ହଉ, ଯାହା ନେବାର ଅଛି ଜଲ୍ଦି ନେଇଯାଅ
ମତେ ଯାହା ଭଲ ଲାଗିବ ନା, ତମମାନେ ମୁଁ ପଛେ ପଛେ ହେଲେ କେମିତି ହବ? ମୋର ମୋ ଇଚ୍ଛା ଯାହା।
ଭାଇ। ହଉ ହଉ, ଯିବିନି ତ। ହଉ, ଏଇଠି ଅଛି, ଏଇଠି ଠିଆ ହେଇଛି। ତମେ ଖାଲି ଏଠି ଟଙ୍ଗ ଟଙ୍ଗ ହଉଥ ଚାରିଆଡ଼େ।
କଣ
ଟାଇମ୍ ସ୍ଲାବ୍ ଲଗେଇଦବା।
ୟାର, ମୁଇଁ ଆର ଭଳି ନେବି। ମୁଁ ଗୋଟେ ନେଇନଥିଲି ଖଇରିଆ କଲର ଏଠୁ, ମାନେ ଏମିତି ଦୁଇ ପଟ ଲମ୍ବି ଥିଲା,
କିଏ ଜାଣି
ହଁ, ନାଇଁ ନାଇଁ,
ସେଇଟା ମତେ ଭଲ। ସେଇଭଳିଆ ମୋର ଆଉ ନାହିଁ ବାକି ସେଇ ଗୋଟେ।
ଏଇ ଯେ ଏଇ
ହେଇଛି।
କଣ ହେଇଛି?
ଏଇଟାର ଖଇରିଆ କଲର ନେଇଥିଲୁ।
ଏଇ ଯେଟା ଲାଗିଛି ୟାର,
ଏଇଟା
ଏଇଟା ନାହିଁ, ଏଇଟା ପିନ୍ଧା ହେଇଛି ଯୋଉଟା।
ଏଇ ଯୋଉଟା ଉପରେ ଲାଗିଛି ମୁଣ୍ଡିଟା।
ନାହିଁ ତ
ଆଉ କୋଉଟା?
ୟାର। ଏମିତି ଯୋଉ ପୁରୀ ଯାଇଥିଲେ ଆମେ ପିନ୍ଧିଥିଲି ଏମିତି ଖଇରିଆ କଲର। ତୁ ଖଇରିଆ ପିନ୍ଧିଲୁ, ସେ ଖଇରିଆ ପିନ୍ଧିଥିଲା, ମୁଇଁ ଖଇରିଆ ପିନ୍ଧିଥିଲି।
ନା, ମାଟିଆ ଟିକେ, ମାଟିଆ ଟିକେ ବୋଧେ ନା?
ମୋର ଖଇରିଆ ଅଛି।
ମାଟିଆ ଟିକେ, ହଁ, I think
ଯୋ ଭାଇ, ଯୋଉ ଭଳିଆ ଅଛି ନିଅ।
ବର୍ଷା ମ୍ୟାଡ଼ାମକୁ ଦେଖିଲେ ଦେଖେଇ ଦିଅ ହେଲା, ଡିସକାଉଣ୍ଟ କରିଦେବା ତାଙ୍କୁ ସ୍ପେଶାଲ ହେଲା।
କେବେ ଡିସକାଉଣ୍ଟ କରୁନ?
କୁପନ ଅଛି।
କେବେ କେବେ କରୁନ?
ଆଁ?
ମୁଁ ଯେବେ ଆଇଲେ ବି ହେଇ ସେମ୍ ରେଟ୍।
ନା, ଏବେ କରିଦେବା ହେଲା।
ହଉ ଦେଖିବା।
ଏଇଟା ସେ ଅଛି ୟାର।
ହଁ, ନେଇଯାଅ ଭାଇ ସାହେବ ଏଇଠୁ।
ୟାର ମୁଇଁ ଏମ୍ ପିନ୍ଧୁଛି।
ମୁଁ ତମ ସହ ଆଇବିନି ଜାଣିଛ ନା, ମତେ ସବୁ ମାରୁଛ।
ମୋ ଭାଇ ମୋ ଇଚ୍ଛା।
ହଁ ଭାଇ, ତ ତା ବୋଲି ମାରିଦବ।
ଏଇଟା ଏସ୍ କଣଟା? ଏଇଟା ତ ଏସ୍ ଅପେକ୍ଷା ବେଶୀ ବଡ ଅଛି ୟାର ଏଇଟା।
ଦଳଟା ତମେ ପୁଣି ମାରିବ ନା?
ଦେଖ କୋଉଟା ଭଲ ହଉଛି। ହଁ, ଏଇଟା ବି ସ୍ମଲ୍ ନେଇଛି, କିନ୍ତୁ ଏଇଟା ବଡଟା।
ଦେଖ, ଟ୍ରାଏ କର ଦିଟା ଯାକ। ଭାଇ, ମାଗଣା ନବ।
ଯା ଟ୍ରାଏ
ହଁ,
ନା, ମତେ ଏଇଟା।
ନାହିଁ ନାହିଁ, ଏଇଟା ନବା।
ତ ଦିଟା ନେଇଯାଅ।
ଭାଇ।
ନାହିଁ ଗିଆ ପାଇଁ ଏଇଟା ଖାଲି, ଏଇଟା ଖାଲି
କଣ ଦି ଭାଇ ଅଛ, ଦେଇପାରିବୁନି ନାହିଁ?
1700।
1800।
25,000 ହେଲେ 500 ଅଫ୍ ହେଇଯିବ।
ହୁଁ।
25,000 500।
25,500 ଅଫ।
ନାଇଁ, 25,000 ନାଇଁ, 25,000।
ତ ଦିଟା ନେଇଯାଅ, 1000 ଟଙ୍କା ଡିସକାଉଣ୍ଟ ହେଇଯିବ।
2500 ରେ ତ 1700 1700 34।
ରିଙ୍କୁ ଗୋଟେ ଦେଇଦେବେ, ତମ ଗୋଟେ ଦେଇଦେବ।
1500 ହେଲା।
ଏ
ମୁଁ ଗୋଟେ ନେବି।
ରିଙ୍କୁ ଗୋଟେ ପେମେଣ୍ଟ କରିଦେବେ, ଗୋଟେ ନବ।
ହଁ, ନିହାତି।
ଏଇଟା ସ୍ଲିପ୍ ବି ଲଗେଇକି ଦେଇଦେବେ।
ଏଇଠି ଟାଇଟ୍ ମାନେ ସବୁ କନା ଦେଇଦେବେ। ଦିଦି ପ୍ଲିଜ, ଦିଦି ପ୍ଲିଜ।
ଏ ଭଗବାନ, ତୁ ମତେ ମୋଟି କହୁଛୁ ବେ ମୂର୍ଖ।
ହଁ,
ଦିଦି କୁହନ୍ତି, ସମସ୍ତଙ୍କ ସାମ୍ନାରେ କୁହନ୍ତି।
ନା ନା, କେହି ନଥିଲେ ସେତେବେଳେ।
ୟାର ସେଇଟା ପାଞ୍ଚ ଜଣ ବଇଥିଲେ ଲାଇନ କରି।
ଏ ଭାଇ, ସେମାନେ ଜାଣିପାରୁନାହାନ୍ତି ତମକୁ ମୁଇଁ କହିଛି ବୋଲି।
ଆଉ ତ କାଳିଆ ହୁଆ, ଆଉ କହିବ କଣ?
हाँ, काले काले हो तो
ଅପମାନ।
ସିକୁନୁ ସିକୁନୁ କାଳିଆ।
क्या हुआ, दिल वाले हैं। हाँ तो भाई, काले हैं तो क्या हुआ, दिल वाले हैं।
ଝିଅ ପଟିବେ ବି ଖାଲି ବୁଲି ବୁଲି ସେ ଖୋଜୁଛି ଝିଅ ଗୋଟେ ମୋ ସାଙ୍ଗେ ନହେଲେ ଆଉ କିଛି ନୁହଁ।
ହଁ। ହଁ।
ହଉ ଚାଲ, ଏଇଟା
କୋଉଟା ନବା? ଏଇଟା ତ ଏଇଟା ରଖିଦିଅ, ଏଇଟା ରଖିଦିଅ।
ଏଇଟା ନେ।
ସେ ଖୁମ୍ବଟା ରଖିଥାଅ ହେଲା।
ହଉ।
ମୋଟି କହୁଛି ସିକୁ ସବୁବେଳେ।
କିଏ ମୁଇଁ ଥରେ କେଥର କହିଛି ତମକୁ କି?
ଭାଇ ଭାଇ, मैं क्या मोटी हूँ?
ସେଦିନ ମୁଇଁ ତମକୁ ଥରେ କହିଛି, ଆଜି ଥରେ।
मैं बहुत सुंदर हूँ।
ହଁ, ଅବଭିୟସଲି ମୋଟି है। ନିଜକୁ ନିଜେ କହିଲେ କଣ ଲାଭ? ଏଇଟା भी अच्छा पैंट है। ये कौन सा है?
ଦେଖ ଦେଖ
ଜାଣିପାରୁଥିବ କିଲର।
ଇଣ୍ଟରଗିଟରେ ହେଲେ ଟିକେ
ଏଇଠି ହଉନ ନା କିଲର ଆମେ ଯାଇଦେତେ।
ୟାର, ସତରେ ମୁଁ ମୋଟି ହେଇସାରିନା, ମୁଇଁ ସଇଁଥି ଯାଉଛି।
କିଲର ଇଣ୍ଟରଗିଟି।
इधर के इधर सब ବ୍ରାଣ୍ଡ है, ବ୍ରାଣ୍ଡ।
ସେଇଟା 200 ହବ ମାନେ ଜାଣିବ ଯେ ଇଏ।
ମୋଟି।
ମୋଟି ହେଲନି ମୁଁ ତାହେଲେ ହଉନି, ମାନେ ମୁଁ ହେଇନି ଆଉ।
ହଁ,
ରହ, ଖାଲି ମୋ ଗୋଡ଼ଟା ଟିକେ, ମୋ ଗୋଡ଼ଟା ଦେଖ, ଆଉ ଟିକେ ଟିକେ ଜଷ୍ଟ ଫୁଲା ଅଛି, ପୀଡ଼ା କିନ୍ତୁ ହଉଛି। ଆଉ
ମୁଇଁ ବି ଯିବି।
ମନା କଲି ତ ଯିବୁନି। ମୋ ଗୋଡ଼ଟି ଭାଙ୍ଗିଛି, ଠିକ ହେଇନି ଆଯାଏ।
ହୁଁ। ହୁଁ।
ଯଦି ପୁଣି ଚାଲୁଥିବି ଘୁଷୁରେ ଘୁଷୁରେ ଗଲେ ଖସିଯିବ ବୋଲେ ପୁଣି ଖସିଯିବ।
ଚାଲୁଛି ଧୀରେ ଧୀରେ।
ହଉ ହେଲା, ମୁଁ ଯିବା ଯିବା ବର୍ଷା ଦିଦି।
ତାପରେ ମତେ ପ୍ୟାଣ୍ଟ ଦରକାର ନାହିଁ, ପ୍ୟାଣ୍ଟ। ଆଁ।
ଯିବା।
ଗୋଟେ ଗୋଟେ ତ।
ଗୋଟେ ଗୋଟେ।
ହଁ, ଗୋଟେ।
ଆସ, ବିଲ୍ କର ନା।
ହଉ, ଚାଲ ଚାଲ, ନେବିନି ଆଉ କିଛି।
ଆର ମାସରେ ନବା ହେଲା। क्या बोलती?
ହଁ।
ହଁ, ଜୋରେ ହଁ।
ହଁ ଭାଇ, ହଁ।
ହଁ ଭାଇ, ହଁ। ମୁଁ କଣ? ହଁ ଭାଇ।
ଏବେ ଆମେ ଆସିଥିଲୁ ମୋ ପାଇଁ ଟିକେ ଡ୍ରେସ୍ ନବା ପାଇଁ। ପ୍ୟାଣ୍ଟ ନାହିଁ ଆଉ ଖାଲି ସାର୍ଟ ଆଉ। ସାର୍ଟ ଖାଲି ସାର୍ଟ ଖାଲି।
ଏଇପଟେ।
ମୁଇଁ ଆଜି ଜିଦି କଲି କି ନା ନା, ଟ୍ରେଣ୍ଡସ୍ ଯିବା ମୋ ପାଇଁ ଆଣିବା।
ହେଇଛି, ନେଲେ।
ଆକ୍ଚୁଆଲି ମୁଁ ଦେଖିକିନା ଯାଇଥିଲି କି ଟ୍ରେଣ୍ଡସରେ ସବୁ ଭଲ ଭଲ ଡ୍ରେସ୍ ଆସିଥିଲା। ଏଇ କେତେ ଦିନ ତଳେ ବି ଆଇଥିଲେ ନା, ଆମେ ଆଉ କେତେ ଦିନ ତଳେ ବି ଆସିଥିଲୁ ଯେ ମୋ ପାଇଁ ନେଇଛି, ମୁଁ ଦିଟା ସାର୍ଟ ନେଇଛି, କିରା କିରା ସବୁ ନେଇଛି। ତାପରେ ପୁଣି ଆଜି ଆସିଥିଲି ଗୋଟେ ନବା ପାଇଁ ଆଉ। ହଁ, 200 ଟଙ୍କା ଥିବ।
ହଉ।
ଆକ୍ଚୁଆଲି କଣ ନା, ଆମର ଦେଖନ୍ତୁ ଅନୁଗୁଳରେ ଟ୍ରେଣ୍ଡସ୍ ଦିଟା କି ତିନିଟା ଅଛି ହେଲା, କିନ୍ତୁ ଏଇ ଶୀତଲ ପ୍ଲାଜା ପାଖରେ ଯୋଉ ଟ୍ରେଣ୍ଡସଟା, ଏଇଟା ସବୁବେଳେ ବେଷ୍ଟ ଲାଗେ।
ଦିଟା ଟ୍ରେଣ୍ଡ। ବେଷ୍ଟ ଲାଗେ ଆମକୁ।
ହଁ, ହେଇଠିକି ଫାଷ୍ଟ ନା ଯାଇଥିଲେ ନା, ସେଇଟା ଏତେ ଭଲ ଲାଗୁନଥିଲା ମତେ।
ଫାଷ୍ଟ ଦେଖ, ଏତେ ଖାସ ଲାଗୁନଥିଲା। ଏଇଟା କିନ୍ତୁ ଯେତେବେଳେ ବି ଆଇଲେ, ଯାହା ବି ହଉ,
ନୂଆ ନୂଆ।
ନୂଆ ନୂଆ ଯୋଉଟା କି ଟ୍ରେଣ୍ଡିଂ ନୂଆ ନୂଆ ଆସୁଥିବ, ଏଇ ନୂଆ ନୂଆ ପ୍ରଡକ୍ଟ ଫାଷ୍ଟ ଆସିଲା ମାନେ ଏଇଠିକି ଆସୁଥିବ।
ମାନେ ଦେଖ, ଯେମିତିକି ଆମେ ମାନେ ଆମ ଅନୁଗୁଳରେ କଣ ବେଶୀ କେହି ମାନେ ସବୁ ଜିନିଷ ପିନ୍ଧୁଛନ୍ତି ନା, ସବୁ ଟାଇପର ମାନେ ଏଇନେ ଆମେ ମାନେ ସବୁ ଫ୍ୟାସନ ଉପରେ ଯିବା କହିଲେ କି ଯେମିତି କ୍ରପ୍ ଟପ୍ ହଉ, ସ୍ଲିଭଲେସ୍ ହଉ କି ଯାହା ବି ସବୁ ଜିନିଷ ପିନ୍ଧୁଛନ୍ତି ନା ଟ୍ରେଣ୍ଡିଂରେ, ତ ଏଇଠି ସବୁ ମିଳିବ, କିନ୍ତୁ ଟିକେ କଷ୍ଟ
ଯାହା ବି trending ରେ ସବୁ କଷ୍ଟ ଅଧିକ।
ଆରେ ବ୍ରାଣ୍ଡ ରୁ ପିନ୍ଧିବ।
ଅଧିକା। ବ୍ରାଣ୍ଡ ପିନ୍ଧିବ ନା ପୁରା ତ।
ବଟ୍ କିନ୍ତୁ କଷ୍ଟମରକୁ ଯେମିତି ବିହେଭିୟର ଗୋଟେ
ଲା।
ବିହେଭ କରିବା କଥା ଭଲ, ବହୁତ ଭଲ।
ଜିନିଷ
ମସ୍ତ।
ବିହେଭିୟର ଟ୍ରେଣ୍ଡସର ଏଇଟା ଗୋଟେ
ଭଲ ଲାଗିଲା।
ତ ସବୁ ମାନେ ତାଙ୍କର ଷ୍ଟାଫ ମାନଙ୍କ ବିହେଭିୟର ଭଲ। ଏଇଟା ବି ଭଲ କଥା ୟାର, ଷ୍ଟାଫ ମାନଙ୍କ ବିହେଭିୟର ଯେତେ ଭଲ ରହିବ, ଲୋକମାନେ ସେତିକି ଆଇବେ।
ଏତିକି ଆଟ୍ରାକ୍ଟ ହେବେ।
ହଉ, ତ ଆକ୍ଚୁଆଲି ସିକୁ ନନା ପାଇଁ ସାର୍ଟ କିଣା ସରିଲା।
ପ୍ୟାଣ୍ଟ। ପ୍ୟାଣ୍ଟ ପାଇଁ ବାଇଆ ହଉଛୁ।
ପ୍ୟାଣ୍ଟ ପାଇଁ ଖାଲି ଏଠିକି ଏଠିକି ହଉଛୁ, କିନ୍ତୁ ପାଉନୁ କିଛି।
ଯଦି କିଛି ନହେଲା ବେଳକୁ ଦେଖିବା, ଯୋଉଠୁ ହେଲେ ଗୋଟେ ତ।
ଆଉ ମୋ ପାଇଁ ଗୋଟେ ସାର୍ଟ ନେଇ ଯାଇଛି ଯେ, କିନ୍ତୁ ମୁଁ ବହୁତ ମୋଟି ଦେଖାଯାଉଛି ସେଇଟା ପିନ୍ଧିଲେ।
ହଁ।
ବଢିଆ କ୍ୟୁଟି।
ପୁରା ଗୋଲ ମଟଲ ଦେଖା।
ଏଇଟା ଭଲ ଦେଖାଯାଉଛି ୟାର, ଗୋଲ ଗୋଲିଆ।
ହଁ, ତୁଇ ମତେ ୟାର ସବୁବେଳେ କହିଲୁ ମୋଟି।
କେତେଥର କହିଛି ତମକୁ କିଅ?
ସେତେବେଳେ ସମସ୍ତେ ବଇଥିଲେ, କହିଲୁନି?
ନା।
ୟାର, ତମେ ମୋଟିଟା ବୋଲି ତମକୁ ଭଲ ଦେଖାଯାଉଛି।
ହଁ।
ହଁ, କହିଛୁ।
ନାହିଁ।
ଭିଡିଓରେ ଅଛି, ନନା ଦେଖିବ।
ନା, କାଟିଦବ ହେଲା।
ନନା କାଟିଦବ ୟାର, ନାହିଁ।
ନାହିଁ, ଆମେ ଆସିକିନା ପହଞ୍ଚି ଗଲୁ।
ଦେଖ।
ପ୍ୟାଣ୍ଟ
ୟାର, ଏଇଟା ସାର୍ଟ ପିନ୍ଧିନା ଭାରି।
କିଛି ନାହିଁ। ବି ଇଧର ସେ ବି ଏଇଟା ବି ମିଳିଲାନି।
ଟୁଇଲ୍ସରୁ ସାର୍ଟ ନିଆ।
ସାର୍ଟ, ହଁ।
ବସ ବସ।
ଏମାନଙ୍କ ପାଇଁ ଆଜି ପ୍ୟାଣ୍ଟ ମିଳିବନି।
ଦୟାକରି।
ଯିବା ଘରକୁ ଚୁପଚାପ।
ହଉ ଚାଲ।
ୟାର ଗାଈ ଅଛି।
ବସ ବସ। ଯେତେ ଯାହା ହେଲେ ବି ଆମଙ୍କର ଗୋଟେ ଜାଗାରେ ହିଁ ପସନ୍ଦ ଆଇବ।
ଏଇଟା
ଆମର ଗୋଟେ ଜାଗାରେ ହିଁ ପସନ୍ଦ। ସିରି ଯାଇଛି।
ଏଇଟା ଠିକ ଅଛି କିନ୍ତୁ।
ମୁଁ ସାଚିନ ନେଇଛି।
ନନା।
ତମ ଦୋକାନରୁ ଟିକେ ମୂଷା।
ମୁଁ ସାର୍ ଆଉ ଟିକେ ଦେଖଉନ କିଆ, ହଟଉନ କିଆ।
ଏଇଟା ଧର, ଏଇଟା ଧର।
ଏଇଟା ଭାଙ୍ଗି ଦିଅ, ଏଇଟା ଭାଙ୍ଗି।
ଏଇଟା ଭାଙ୍ଗି ଦିଅ, ଭାଙ୍ଗି ଦିଅ ଏଇଟା।
ଦୟାକରିକି ସେଟାକୁ ନେଇଯାଆନ୍ତୁ ପ୍ଲିଜ୍।
ଏ ଦିଟା ଏଇଟା ନନା ତୁଇ ଟ୍ରାଏ କର, ଏଇଟା ସିକୁ ତୁଇ ଟ୍ରାଏ କର, ହେଇଯିବ।
ସେମାନଙ୍କୁ ଏଇତିକ କମ ଲାଗୁଥିବ, କିନ୍ତୁ ଏତିକ ଏତିକି ମୋଟିଆ ପଇସା।
ହେଇତିକ ଚାରିଟି ଟୋଟାଲ ଜିନିଷ 6000 ଟଙ୍କା।
ବ୍ୟାଗରେ କୋଉରେ ଦବ ଏଇଟା?
ଏଇଟା ଆମେ ହେଇ ବ୍ୟାଗ।
ଏଇଟା ଜୋରରେ ଦିଅ ଭାଇ, ମୁଁ ଧରିବିନି, ଗନ୍ଧ ହବ।
ସେ ବ୍ୟାଗ ଗୁଡା ବ୍ୟାଗରେ ଭରିଦେଲେ ଜିନିଷ ଗୁଡା।
ନା, ତମ ଗୋଟେ କ୍ୟାରି ବ୍ୟାଗ ଦିଅ, ମୁଁ ସେଟା ଧରିବି। 10,000 ଟଙ୍କାର ସପିଂ କରି ଆମେ
ନିଜକୁ ଧନ୍ୟ ମନେ କରିଅଛୁ।
ବହୁତ ଧନ୍ୟ ମନେ କରୁଛୁ। ଜମାରୁ ପାଞ୍ଚଟି ଡ୍ରେସ୍ ପିନ୍ଧିକିନା ଆମେ 10,000 ଟଙ୍କା ଗୋଲ କରେଇ ଦେଇଛୁ।
ହଉ, ଦେଖା ଦେଖା ଆମ।
ଏଇ 10,000 ଟଙ୍କା କେତେ କଷ୍ଟରେ ଖଟିକିନା ଆଣୁଛନ୍ତି, ସେଇ 10,000 ଟଙ୍କା ବାଇ ବାଇ ହେଇନି ଉଡେଇ ସେ ଆଇକିନା।
କେତେ ମଜା ଲାଗୁଛି।
ମଜା ଲାଗୁଛି କି? ସଜା ସଜା।
ତମେ କାହିଁକି ଆମକୁ ଅଣ୍ଡା କରୁଛ?
ସେ ତାକୁ ହିଁ କହ, ଅଣ୍ଡା କରିଦେଲେ ଆମକୁ।
ତମେ ୟା ଆଇଲାଠୁ ଡିସକାଉଣ୍ଟ ଲାଗିବ।
ଭାଇ, ମତେ ଗୋଟେ ପେପର ବ୍ୟାଗଟେ ଦିଅ, ମୁଁ ଏଇ ସାର୍ଟଟା ଆଉ ଜଣଙ୍କୁ ଦେବି ଗିଫ୍ଟ।
ଗିଫ୍ଟ।
ସେଇଟା ପୁରେଇ ଦିନ ନା, ସେଇଟା ସେଥିରେ ପୁରେଇ ଦେ।
ଏଇଟା ପୁରେଇ ଦେବି।
ହଁ, ପୁରେଇ ଦେ ସାର୍ଟଟା ଅଲଗା ଅଲଗା।
ଅଶ୍ୱିନୀ ଭାଇଙ୍କ ପାଇଁ ନଦେବି।
ହଁ, ତମେ ଜାଣିଲ କି?
ଜାଣୁଛୁ ଆଉ।
Thank you, thank you, ଧନ୍ୟବାଦ।
ସେ ସେଇ ଟାଇପର ପିନ୍ଧିଛି ଆଉ।
ସେ ଟିକେ ବହୁତ ଫ୍ୟାସନେବଲ, ସବୁ ଜିନିଷ ଟିକେ ନୂଆ ନୂଆ ତାକୁ ପିନ୍ଧିବା ପାଇଁ ଭଲ ଲାଗେ। ମାନେ ଏମାନଙ୍କ ଭଳି ନାହିଁ ଆଉ, ତାଙ୍କ ଚଏସ୍ ଟିକେ ହଟକେ, ସେ ଟିକେ ଅଲଗା। ଏମାନେ ଯେମିତି ମେଳଛ କଲର ପିନ୍ଧନ୍ତି, ସେ ବହୁତ ବ୍ରାଇଟ୍ କଲର ପିନ୍ଧିବା ପାଇଁ, ହଁ, ଲାଇଟ୍ ବ୍ରାଇଟ୍ କଲର ପିନ୍ଧିବା ପାଇଁ ତାକୁ।
ହଁ, ଆମେ ଜାଣିଲୁ ଆଉ ଗାଡି ପାଇଁ।
ସପିଂ ବିଷୟରେ କଥା ହେଲ, ଆଜି ବହୁତ ବୁଲାବୁଲି କଲ।
ଧର।
ତମେ ଯାଅ, ଗାଡି ଆଣ, ଆମେ ଘରକୁ ଯିବା।
ଗାଡି ଧର।
ତେଲ ପକେଇ ଦିଅ।
ଆଉ ତାହେଲେ ଏପଟେ ଆଇଲେ ହେଇପଟେ ତ ପଳେଇବା। ହଉ ଚାଲ।
ବ।
ଆକ୍ଚୁଆଲି ଆସିକିନା ଏବେ ଜଷ୍ଟ ଘରଟେ ପହଞ୍ଚିଗଲୁ, କିନ୍ତୁ ଘରେ ତାଲା ଲାଗିଛି, ଯେହେତୁ ମୋ ଦିଦି ଚାବି ଧରି ପଳେଇଛି।
ତାଲା।
ଦିଦି ନେଇଛି।
ନେଇଛି ଏଇଟା ସବୁ ରଖା ହଉଛି ଜିନିଷ ପତ୍ର ଯେ ଦିଦି ହେଠୁ ଆଇକିନା ନେଇଯାଇଛି ଚାବି, ଆଇଲା ବୋଧେ।
ଆକ୍ଚୁଆଲି କାମ ଫାମ ଚାଲିଛି।
ଆପଣମାନଙ୍କୁ କହିଥିଲି କି ମାମୁଙ୍କ ଡେଥ୍ ହେଇଛି, ତ ସେଥିପାଇଁ ଚାଲିଛି କାମ ଚାଲିଛି।
ତ
ଛାଡ଼, ସେ କଥା ନ କହିବାଟା ବି ଭଲ। ମାନେ ଏଇ ଜିନିଷଟା ଏତେ ଅଚାନକ ହେଇଯାଇଛି, ଯୋଉ ଜିନିଷଟା କି ଆମେ ବି ବିଲିଭ୍ କରିପାରୁନୁ, ଆମେ ଆଜି ବି ବିଲିଭ୍ କରିପାରୁନୁ ଏଇ ଜିନିଷଟା ଏତେ ଅଚାନକ ହେଇଛି।
ହୁଁ।
ମତେ କହୁଛି ମୁଇଁ ଏବେ ସମ୍ଭାଳିଆ ହେଇଗଲିଣି, ଗୋଦୁଲ ଗାଦୁଲ ନାଇଁ ରେ ସମ୍,
ଗୁଦୁଲୁ ଗୁଦୁ ଗୁଦୁ।
ମୁଇଁ ଏବେ ସମ୍ଭାଳିଆ।
ୟା ଶୁଣ, ତମେ ତା ଭଳିଆ ହେଇଗଲନି, ଆଉ କାଲି ଟିକେ ମୁଁ ୟା ଭଳିଆ ହେଇଯିବି ଆଉ।
ଗାଦୁଲ। ହଉ ଛାଡ଼, ତ ସପିଂ କରନା ଏବେ ଘରକୁ ଆସିକିନା ପହଞ୍ଚିଗଲୁ। ତୁ ଚାବି ରଖିଦେଲୁ?
ନା, ବାପୁନ ଥିଲା। ଏଇଠୁ ତାଲା ପକେଇନା ଯାଇଥିଲୁ ଘରକୁ।
ହୁଁ, ହଉ ଛାଡ଼। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
Bye bye, good night.
ଏଟା।